ପେମେଣ୍ଟ କଲାବେଳେ ଭୁଲରେ କାହା ପାଖକୁ ଆମର ପେମେଣ୍ଟ ବାଇଚାନ୍ସ ପଳେଇଲା, ଆଇନର କ'ଣ ବ୍ୟବସ୍ଥା ଅଛି? ସେଇଟା ଆମକୁ ରିଟର୍ଣ୍ଣ କେମିତି ମିଳିବ?
ଆଜ୍ଞା ହଁ, ଏଇଟା ତ ବହୁତ ଜଣଙ୍କ ସମସ୍ୟା, କିନ୍ତୁ ଯାହା ହଉ ଆଜି ଆପଣଙ୍କ ଦ୍ୱାରା ସମସ୍ତେ ଜାଣିପାରିବେ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲାବେଳେ ସତରେ ବେଳେବେଳେ ଆମ ଆବସେଣ୍ଟ ମାଇଣ୍ଡ ଯୋଗୁଁ ଭୁଲ ଲୋକକୁ ଟ୍ରାଞ୍ଜାକ୍ସନ୍ ହୋଇଯାଇଥାଏ। ଏହିଭଳି ପରିସ୍ଥିତିରେ ବହୁତ ବ୍ୟସ୍ତ ଲାଗିଥାଏ ଯେ କେମିତି ପୁଣି କ'ଣ ଆମକୁ ପୁଣି ଆମ ପଇସାଟା ମିଳିବ। ବ୍ୟସ୍ତ ତ ଲାଗିବ ନିହାତି, କିନ୍ତୁ ସେଥିପାଇଁ ଆମ ପାଖରେ ତା'ର ସଲ୍ୟୁସନ୍ ବି ଅଛି। ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲା ପରେ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ ଗୋଟେ ମେସେଜ୍ ଆସିଥାଏ କି ଆପଣଙ୍କ ଆକାଉଣ୍ଟରୁ କେତେ ଟଙ୍କା ଡେବିଟ୍ ହେଇଛି ଏବଂ ସେମ୍ ମେସେଜରେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ମେନସନ୍ ହେଇଥାଏ କି ଇନକେସ୍ ଯଦି କ୍ୱେରି ହୁଏ, ଆପଣ ସେଇ ନମ୍ବରରେ କଲ୍ କରିପାରିବେ। Reserve Bank of India guideline ଅନୁଯାୟୀ ଏହି ନିୟମଟି ବନାଯାଇଛି। ହେଲ୍ପଲାଇନ୍ ନମ୍ବରଟି ନୋଟ୍ କରନ୍ତୁ, 18001201 740। ତାପରେ ଯେଉଁଦିନ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେହିଦିନଠାରୁ 3 ଡେଜ୍ ଭିତରେ ଆପଣଙ୍କ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କୁ ଗୋଟିଏ ରିଟେନ୍ କମ୍ପ୍ଲେନ୍ ଦେବେ ମନି ରିଫଣ୍ଡ ପାଇଁ। ଯଦି ମ୍ୟାନେଜରଙ୍କ ଠାରୁ କିଛି ବି ସାହାଯ୍ୟ ନ ମିଳୁଛି, ତେବେ ଆପଣ ଅନଲାଇନ୍ କମ୍ପ୍ଲେନ୍ ମଧ୍ୟ କରିପାରିବେ। କମ୍ପ୍ଲେନ୍ କରିବା ପାଇଁ ୱେବସାଇଟ୍ଟି ହେଉଛି bankingombudsman.rbi.org.in। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ନିଜେ ଲ ଜାଣି ଅନ୍ୟକୁ ଜଣାନ୍ତୁ।